Hello friends, welcome back to another new vlogs. ଦେଖିପାରୁଛନ୍ତି, ମୁଁ ଗୋଟେ ଛୋଟିଆ ହାଟରେ ଅଛି, ଯେଉଁଟାକି ଆମ କେଉଁଝର ଡିଷ୍ଟ୍ରିକ୍ଟରେ ବାମ୍ବାରୀ ବୋଲି ଏରିଆରେ ପଡ଼େ। ଏଇଟା ପୁରା ମାଇନିଂ ଏରିଆ ରହିଛି ଏବଂ ଡଷ୍ଟ ବହୁତ ରହିଛି, ସେଥିପାଇଁ ସେଫ୍ଟି ଗ୍ଲାସ୍ ଆଉ ମାସ୍କର ଇମ୍ପୋର୍ଟାଣ୍ଟ ରହିଛି। ଦେଖିପାରୁଛନ୍ତି ଉପର ପଟେ କେମିତି ଡଷ୍ଟ ଉଡ଼ୁଛି। ତ ଏଇଟା ରହିଛି ଆପଣଙ୍କର ଛୋଟିଆ ହାଟଟା ରହିଛି, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟ ଯୋଡ଼ା ବଡ଼ବିଲ ଏରିଆରେ ରହିଛି। ବାମ୍ବାରୀ ବୋଲି ଗୋଟେ ଜାଗା ରହିଛି, ସେଇଠି ହେଇଥାଏ ହାଟଟି। ଦେଖିପାରୁଛନ୍ତି।
ବୁଲେଇବନି। ମା ଭଉଣୀ ଲୋକଙ୍କର ପେଟରେ ମଇଳା କଚରା ରହିକିରି, ଖାଇବା ପିଇବାର ଆଧାର କମିକିରି, ଦେହର ରକ୍ତ ରସ କମିକିରି, ମା ଭଉଣୀ ଲୋକଙ୍କର ମେନ୍ସ ଭଲ କ୍ଲିୟର ହଉନାହିଁ, ଟାଇମ୍ ଛାଡ଼ିକିରି ବେଟାଇମ୍ ହଉଛି, କମ ବେଶୀ ହଉଛି, ହାତ ପାଦ ପୋଡୁଛି, ମୁଣ୍ଡ ବୁଲୁଛି, ଦେହରେ
ଭାଇ, ଏ ଜ୍ୟାକେଟ୍ କେତେ? ଆଉ ସେଇ ମଙ୍କି କେବୁଡ଼ା 140।
କାଠ ହେଇଗଲା। ଗୋଟେ ଗୋଟେ ଭାତ 3 ଦିନ ପାଇଯାଉଛୁ, 4 ଖଣ୍ଡ ଦିନ ଖର୍ଚ୍ଚ କରିକିରି
ଏଇଠି ସବୁ ଯେଉଁ ଆମର ଡାଲି ଜାତୀୟ ସବୁ ଜିନିଷ ଏଠି ରହେ, ଦେଖିପାରୁଛନ୍ତି। ଏପଟେ ରହିଛି ସବୁ ଭେଜିଟେବୁଲ୍। ଆଉ ଗୋଟେ ଜିନିଷ କହିଦେଉଛି ଆପଣମାନଙ୍କୁ, ଏଠି ଯେଉଁ ଭେଜିଟେବୁଲ୍ସ ବହୁତ ସୁଲଭ ମୂଲ୍ୟରେ ମିଳିଥାଏ ସବୁ କିଛି ଜିନିଷ। ଯାହା ବି ହଉ, ଏଠି ପାଖାପାଖିରେ ଯେତିକି ମାର୍କେଟ ଅଛି ତାଙ୍କ ତୁଳନାରେ କମ୍। ଆଉ ଗୋଟେ ଭଲ ଜିନିଷ କହିଦେଉଛି, ଆପଣଙ୍କର ପାଖରେ ଯଦି ଏ ଚିଡ଼ା ପଇସା ଚେଞ୍ଜ ହେଇଯାଏ ଆପଣଙ୍କ ପାଖରେ, ଯଦି ଆପଣଙ୍କ ପାଖରେ ଛିଡ଼ା ପଇସା ଅଛି ତ ଏଠି ଚେଞ୍ଜ ହେଇପାରିବ। କେତେ ଟଙ୍କାରେ କେତେ ଟଙ୍କା ଦିଅନ୍ତି? 10 ଟଙ୍କା ଯଦି ଛିଡ଼ା ପଇସା ଅଛି ଆପଣଙ୍କ ପାଖରେ, ତାହେଲେ ସେ ଆପଣଙ୍କୁ ତା ବଦଳରେ 5 ଟଙ୍କା ଦେବେ। ଏଇଠି ଜଣେ ଦେଖିପାରୁଛନ୍ତି, ଏବେ ପଇସା ଚେଞ୍ଜ କରୁଛନ୍ତି। ତିନିଟା ଛିଡ଼ା 10 ଟଙ୍କିଆ ଦେଲେ ତାଙ୍କୁ 15 ଟଙ୍କା ଦେବ ନାଇଁ କଣ? ତ ଏଇଠି ଆପଣ ଆସିକି ପଇସା ଚେଞ୍ଜ କରିପାରିବେ। ଏଇଟା ଯେଉଁ ରହିଛି ଆପଣଙ୍କର ବାମ୍ବାରୀ ମାର୍କେଟ ରହିଛି। ବନ୍ଧାକୋବି କେତେ ମଉସା? 40 ଟଙ୍କା ପିସ୍। 50 ବିକ୍ରି କରୁଥିଲେ, କିନ୍ତୁ ଏବେ 40ରେ ଦେବେ। ଗୋଟେ ହେଉଛି ଶାଗ, ବାଇଗଣ, ପୋଟଳ, ରୋମା। ଶାଗ କେତେ ବିଡ଼ା? 20 ଟଙ୍କା, ଦୁଇଟାରେ 30। ବଢ଼ିଆ ତ। ସେପଟେ ସବୁ ରହିଛି ଟମାଟୋ, ବାଇଗଣ, ପ୍ରାୟ ସବୁ ଭେରାଇଟିର ପରିବା ଏଠି ରହିଛି। ଏପଟେ ମୂଳା ରହିଛି, ଏପଟେ ଲେମ୍ବୁ। ବିଲାତି କେତେ ଟଙ୍କା ଭାଗ ମାସେ? 20। ଆଉ ଏଇଟା ଏଇ ମାଛଟା 50 ଟଙ୍କା। ଏଇଟା ଦେଖିପାରୁଛନ୍ତି, ଏଇଟା ଯୋଉ ବିଲରେ ମାଛଟା ଧରିକି ୟାକୁ ଶୁଖେଇଛନ୍ତି ନିଆଁରେ ନା ଶୁଖେଇଛ ନା? ତ ସତରେ ଏଇଟାକୁ ମସଲା ଦେଇକି ମାନେ ପାଣିରେ ଧୋଇକି କଷିବା ପାଇଁ ହବ, ବହୁତ ଟେଷ୍ଟି ଲାଗେ। ଗୋଟେ ଜୁନା ମାଛଟା। ଏପଟେ ରହିଛି ଗୋଟେ ଗ୍ରୋସରୀ ଦୋକାନ। ତ ଏଇ ମାଛଟା ଆକ୍ଚୁଆଲି ମୋତେ ବହୁତ ପସନ୍ଦ ଲାଗେ। ଦେଖିଥାନ୍ତୁ ଏଇଟା। ଝାଡ଼ୁ କେତେ? 40 ଟଙ୍କା ପିସ୍। ବାଉଁଶଟା ନା? ଏଇଠି ଆହୁରି ଶୁଖୁଆ ମାଛ ଅଛି ନା ମାସି? ଏଟା କି ଇଏଟା କଣ୍ଟିଆ, ଏଟା ପିତାଡ଼ି, ଆଉ ସେଇଟା ଜୁନା। ଦେଖିପାରୁଛନ୍ତି। ଭାଗ କେତେ କେତେ? ସବୁ 20 20। ମାନେ ଗୋଟେ ଭାଗ ନେଇଯିବେ, ଦୁଇଟା ଭାଗ 40 ଟଙ୍କା ଦେଇକି ନେଇଯିବେ। ହୋଟେଲ ଅପେକ୍ଷା ବହୁତ ବଢ଼ିଆ, ଆରାମସେ ବନେଇକି ଖାଇବେ। ପାଖରେ ଟମାଟୋ ଅଛି, ଟମାଟୋ ମିଶେଇକି ଚଟଣି ବନେଇକି। ହଁ, ଏଇଟା କି ଜିନିଷଟା ମାଉସୀ? ହଁ।
ହାଣ୍ଡିଆ ବନାନ୍ତି।
ଓ, ଏଇଟା ହାଣ୍ଡିଆରେ ପକେଇ, ମାନେ ଏଇଟା ମିଶିଲେ ଯେ ହାଣ୍ଡିଆ ହବ। ହାଣ୍ଡିଆର କିଛି ଭ୍ୟାଲୁ ନାହିଁ, ନାଇଁ କି? ମାନେ ଏଇଟା କି କୁହାଯାଏ? କିସ ବାକଡ଼? ଓହୋ।
ଆଉ ଏଇଟା ଫୁଲ, ଏଇଟା କି ଝାଡ଼ୁ? କଣ୍ଟା ଝାଡ଼ୁ। କେତେ ଏଇଟା? 50 ଟଙ୍କା। ବହୁତ ସଫ୍ଟ ଅଛି ଧରିବା ପାଇଁ, ମାନେ ଏଇଟା ଘରେ ଝାଡ଼ୁ କରିବା ପାଇଁ, ରୋଷେଇ ଘର ଗୁଡ଼ାକୁ ଭଲ। ଗୋଟେ ଚିଙ୍ଗିଡ଼ି ଶୁଖୁଆ ବି ରହିଛି, ବଡ଼ ସାଇଜ୍ ଗୁଡ଼ା। ତ ଏଇଠି ଡ୍ରିଙ୍କିଂ ୱାଟର ରହିଛି। ତାପରେ ସେପଟେ ରହିଛି ଆପଣଙ୍କ ଡ୍ରେସ୍ ଦୋକାନ ଗୁଡ଼ା ରହିଛି କିଛି କିଛି ମାତ୍ରାରେ। ଚାଲନ୍ତୁ, ସେଇ ଦେଇକି ଦେଖି ଦେଖି ପଳେଇବା। ଏଇଟା କିସ, କରଳି? ବୋଇତାଳୁ, ପିତାଳୁ, ପିତାଳୁ ମାଟି ତଳେ ଯୋଉଟା ଥାଏ। ଓହୋ, ଏଇଟା ହଳଦୀ ଆଉ ସେଇଟା ଝୁଣା। ଦେଖିପାରୁଛନ୍ତି, ସବୁ ପ୍ରକାର ଆଇଟମ୍ ଯାହା ବି ହଉ, ଯେଉଁ ଜଙ୍ଗଲରୁ ଯେଉଁଗୁଡ଼ା ମିଳିଥାଏ। ଏଇଟା ହେଲା ଆପଣଙ୍କର କନ୍ଦମୂଳ ଆଳୁ। ଆଉ ସେପଟେ ରହିଛି ଛୋଟିଆ ଛୋଟିଆ ସୋରିଷ। ଏଇଟା କି ସବୁ ମାଉସୀ, ଏଇଟା କି ଆଳୁଟା? ବତକା ଆଳୁ। ଗଛ ଉପରେ ଫଳେ ନା ମାଟି ତଳେ? ମାନେ ଏଇଟା ଗଛ ଲଟିରେ ଫଳ, ଦେଖିଥାନ୍ତୁ। ଏଇଟା ସତରେ ବହୁତ ମଜା ଲାଗେ ଖାଇବା ପାଇଁ। ମୁଁ ଆକୁ ଖାଇଛି ଥରେ ଅଧେ, କିନ୍ତୁ ୟାର ନାଁଟା ଭୁଲି ଯାଇଥିଲି।
ଆମର ଠିକ ଅଛି ଆଜ୍ଞା। କେତେ ପଇସା ଆଳୁ କେତେ ପଡୁଛି?
ଆଉ ଏଇଟା ଉଲ, ଏଇଟା ସାରୁ। ଓ ସରି, ଗଡ଼ିଗଲା। ଏଟାକୁ ସାରୁ କୁହାଯାଏ, ଟିକେ କୁଣ୍ଡେଇ ହୁଏ ହାଲକା। ଏପଟେ ରହିଛି ଡ୍ରେସ୍ ମାର୍କେଟ, ଦେଖିପାରୁଛନ୍ତି, ଡ୍ରେସ୍ ମାର୍କେଟ ରହିଛି। ଆଉ ଯେଉଁ ଲେଡ଼ିଜ୍ ମାନଙ୍କର ଷ୍ଟେସନାରୀ ଆଇଟମ୍ ସବୁ ରହିଛି। ଏପଟେ ବି ଡ୍ରେସ୍ ମାର୍କେଟ ରହିଛି, ସେପଟେ ଗୋଟେ ଷ୍ଟେସନାରୀ ମାର୍କେଟ। ଏଇଠି ବି ଶୁଖୁଆ ରହିଛି। ତ ଶୁଖୁଆର ପ୍ରାୟ ବହୁତ ଭେରାଇଟି ରହିଛି, ଦେଖିପାରୁଛନ୍ତି। ଏଇଟା ଗୋଟେ ଶୁଖୁଆ ରହିଛି, ସେଇଟା ଗୋଟେ, ଆଉ ଏଇଗୁଡ଼ା ଯେଉଁ ଆଗରୁ ଦେଖେଇଥିଲି ସେଇଭଳିଆ ଶୁଖୁଆ। ଏଇଟା କି ଶୁଖୁଆଟା ମଶା? ଏଇଟା ଧଳାଟା?
ସେଟା ହେଲା ଲୁଣି।
ଲୁଣିଟା।
ଆଉ ହାଇଟା ଖାଇବ ହେଲେ ନାଜି, ହାଇଟା ଖାଇବ ବକୁଲି, ଇଏ ଖାଇବ କିସମି, ଏଇଟା ଖାଇବ ତ ଆଳୁ, ସେଇଠି ଖାଇବ।
ଓହୋ, ଭେରାଇଟି ପ୍ରକାର ଅଛି ନାଇଁ କି?
5 ପ୍ରକାର ଅଛି। ଖାଇ ଜାଣିଲା ହେଲା।
ହଁ, ଏପଟେ ବି ସବୁ ଶୁଖୁଆ ରହିଛି। ତ ଦେଖିଲେ ଆପଣମାନେ, ତ ଏଇ ଥିଲା ଆପଣଙ୍କର ବାମ୍ବାରୀ ହାଟ, ଯେଉଁଟାକି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟର ଯୋଡ଼ା ଏରିଆରେ ରହିଛି। ତ ଏଇଟା ମାଇନ୍ସ ଏରିଆ ରହିଛି, ଟିକେ ଡଷ୍ଟ ଏରିଆ ରହିଛି। ତ ଲୋକାଲ ଯଦି ଆପଣମାନେ କେଉଁଠି ରହୁଛନ୍ତି, ଜଜାଙ୍ଗ ହେଇଗଲା କି ଯୋଡ଼ା ହେଇଗଲା, ଆସନ୍ତୁ ଏ ହାଟକୁ। ସୁନ୍ଦର ସୁନ୍ଦର ସବୁ ପରିବା ସୁଲଭ ମୂଲ୍ୟରେ ଏଠି ମିଳେ। ତ ଠିକ୍ ଅଛି, ଚାଲନ୍ତୁ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।